ଆପଣମାନେ ଚିନ୍ତା କରନ୍ତୁ, ଫିଲ୍ମ ଇଣ୍ଡଷ୍ଟ୍ରିରେ ଆମର ଅରୁନ୍ଧତୀ ହଟଷ୍ଟାରରେ ଯାଇଛି। ପ୍ରଥମ ମୁଭି ହଟଷ୍ଟାରରେ ଆମ ଅରୁନ୍ଧତୀ ଯାଇଛି, ଯେ କି ମୁଁ ଛଅ ଛଅଟା ଆୱାର୍ଡ଼ ପାଇଛି। ଗୋଟେ ହିରୋ ହେବାକୁ ଆଜ୍ଞା, ଗୋଟେ ଆକ୍ସନ୍, ସ୍ପେଶାଲି ଆକ୍ସନ୍ ହିରୋ ହେବାକୁ ଆଜ୍ଞା କେତେ କଷ୍ଟ କରିବାକୁ ପଡ଼ୁଛି, କେତେ କଷ୍ଟ। ମେନ୍ ହେଲା ସବୁଠୁ କଷ୍ଟ ହେଉଛି ଫାଇଟ୍। 40 ଡିଗ୍ରୀ ଟେମ୍ପରେଚରରେ ମାନେ ଫାଇଟ୍ କରିକି ଲୋକମାନଙ୍କୁ ହସ, ମୁହଁରେ ହସ ଆଣିବା ପାଇଁ, ଏଣ୍ଟରଟେନମେଣ୍ଟ କରିବା ପାଇଁ ଗୋଟେ ହିରୋ କେତେ କଷ୍ଟ କରୁଛି। ତ ଟିକେ ଟିକେ କଥାରେ ମାନେ କିଛି ନ ଜାଣି ନ ଶୁଣି, କିଛି ଇନକ୍ୱାରି କରି ନ କରିକି ଏମିତି ଡାଇରେକ୍ଟ ହିରୋ ଆଣ୍ଡ ପ୍ରଡ୍ୟୁସର କହିକି ଯେଉଁ ପବ୍ଲିସିଟି କରୁଛନ୍ତି, ସେଥିପାଇଁ ବହୁତ ମର୍ମାହତ ଆମେ। ରାଜବୀର ଭାଇ, ରାଜବୀର ଭାଇ କହିକି ମୋ ସହିତ ପୁରା ମିଶିଲା। କହିଲା, ମୁଁ ଆପଣଙ୍କ ପ୍ରଡ୍ୟୁସର ସହିତ ଦେଖା ହେବାକୁ ଚାହୁଁଛି। ସୋ ଦେଖା ହେଇକି ସେ ତାଙ୍କର କ'ଣ ଡିସ୍କସନ୍ କରିଛନ୍ତି, କିନ୍ତୁ ମୁଁ ଏତିକି ଜାଣିଛି, ସିଏ ଯେଉଁ ପଇସା ଦେଇଛନ୍ତି, ସମସ୍ତଙ୍କ ସାମ୍ନାରେ ଆମ ପ୍ରଡ୍ୟୁସର ସାର୍ ତାଙ୍କୁ ପେ କରିଦେଇଛନ୍ତି। 2 ଲାକ୍ସ ସମଥିଙ୍ଗ ପେ କରିଦେଇଛନ୍ତି। ତାଙ୍କର ଭିଡ଼ିଓ କ୍ଲିପ୍ ବି ପ୍ରଡ୍ୟୁସର ସାର୍ଙ୍କ ପାଖରେ ଅଛି। ସେ କିନ୍ତୁ ଏଇ ମୁଭିର କୌଣସି ପ୍ରଡ୍ୟୁସର ନୁହନ୍ତି। ସେ ଫିଲ୍ମରେ କୌଣସି ଜାଗାରେ ତା'ର କିଛି ରୋଲ୍ ନାହିଁ। କେବଳ ଗୋଟିଏ ଗୀତରେ ମାତ୍ର ଦୁଇ ଚାରିଟା ସର୍ଟ ଯାଇଛି। ସେଇଟା ବି ଡିରେକ୍ଟର ସାର୍ ଥିଲେ ତାକୁ ବି ନେଇନଥାନ୍ତେ। ତେଣୁକରି ଯଦି ଦୁଇ ଚାରିଟା ସର୍ଟ ନେଇକି ଯଦି ଓଡ଼ିଆ ହିରୋର ଆଖ୍ୟା ଦିଆଯାଉଛି, ତାହେଲେ ହିରୋମାନେ ଏତେ କଷ୍ଟ କରିକି, ତାହେଲେ ହିରୋର ଭୂମିକା କ'ଣ? ତେଣୁକରି ଆମେ ଯଦି ଏତେ କଷ୍ଟ କରିକି ଆମ ନାଁଟା ପୁରା ଲିଭି ଯାଉଛି ଗୋଟେ ଚିଟର ନାଁ ସହିତ, ଯଦି ଆମେ ତ ଜାଣିନୁ ସିଏ ତାଙ୍କ ବ୍ୟକ୍ତିଗତ ଜୀବନରେ ସିଏ କ'ଣ କରିଛନ୍ତି। ଯେହେତୁ ଆମ ଫିଲ୍ମ ନାଁଟା ଆସିଲା, ତେଣୁକରି ଆମେ ଆଜି ଡିସ୍କସନ୍ କରିକି ଆପଣଙ୍କ ସମ୍ମୁଖରେ ଆମେ ଗୋଟେ ମେସେଜ୍ ଦେଉଛୁ। ହିରୋର ସଂଜ୍ଞା କ'ଣ ଆପଣ କୁହନ୍ତୁ? ଗୋଟେ ବହୁତ ବଡ଼ କାନଭାସ୍। ଗୋଟେ ହିରୋ ହେବାକୁ ହେଲେ ସେତିକି ଏଷ୍ଟାବ୍ଲିଶମେଣ୍ଟ, ସେତିକି ପରିଶ୍ରମ, ସେତିକି ନିଷ୍ଠା, ସେତିକି ସାଧନା କଲା ପରେ ହିଁ ଗୋଟେ ବ୍ୟକ୍ତି ହିରୋରେ ପରିଗଣିତ ହୁଏ। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ମୁଁ ଆଗରୁ ହଉ ଏବେ ହଉ ବହୁତ ସମ୍ମାନ କରେ। ଆପଣମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ଆପଣମାନଙ୍କ ଉପରେ 4.5 କୋଟି ଲୋକମାନଙ୍କର ଏବଂ ଟୋଟାଲ ଫିଲ୍ମ ଇଣ୍ଡଷ୍ଟ୍ରିର ସମସ୍ତ କଳାକାରମାନଙ୍କର ଆସ୍ଥା ଆଉ ବିଶ୍ୱାସ ଅଛି। ତ ଆପଣମାନେ ଦେଖନ୍ତୁ, ଗୋଟେ ଛୋଟିଆ ଜିନିଷ, ଗୋଟେ ପ୍ରଡ୍ୟୁସର, ଗୋଟେ ଛୋଟିଆ ଲୋକ ଗୋଟେ ପ୍ରଡ୍ୟୁସର ହୁଏନି। ଗୋଟେ ପ୍ରଡ୍ୟୁସର ଯୋଗୁଁ ହଜାର ହଜାର ଲୋକ ଏଣ୍ଟରଟେନମେଣ୍ଟ ହୁଅନ୍ତି, ହଜାର ହଜାର କଳାକାର ନିଜର ପେଟ ପୋଷନ୍ତି। ତ ଯେତେବେଳେ ଗୋଟେ ଲୋକକୁ ଲୋକର ନାଁ ନେଇକି ଯେତେବେଳେ ଆପଣମାନେ ପବ୍ଲିସିଟି କଲେ, "He's the producer and hero", ଆପଣମାନେ ଚିନ୍ତା କରନ୍ତୁ, ଫିଲ୍ମ ଇଣ୍ଡଷ୍ଟ୍ରିରେ ଆମର ଅରୁନ୍ଧତୀ ହଟଷ୍ଟାରରେ ଯାଇଛି। ପ୍ରଥମ ମୁଭି ହଟଷ୍ଟାରରେ ଆମ ଅରୁନ୍ଧତୀ ଯାଇଛି, ଯେ କି ମୁଁ ଛଅ ଛଅଟା ଆୱାର୍ଡ଼ ପାଇଛି। ଗୋଟେ ହିରୋ ହେବାକୁ ଆଜ୍ଞା, ଗୋଟେ ଆକ୍ସନ୍, ସ୍ପେଶାଲି ଆକ୍ସନ୍ ହିରୋ ହେବାକୁ ଆଜ୍ଞା କେତେ କଷ୍ଟ କରିବାକୁ ପଡ଼ୁଛି, କେତେ କଷ୍ଟ। ମେନ୍ ହେଲା ସବୁଠୁ କଷ୍ଟ ହେଉଛି ଫାଇଟ୍। 40 ଡିଗ୍ରୀ ଟେମ୍ପରେଚରରେ ମାନେ ଫାଇଟ୍ କରିକି ଲୋକମାନଙ୍କୁ ହସ, ମୁହଁରେ ହସ ଆଣିବା ପାଇଁ, ଏଣ୍ଟରଟେନମେଣ୍ଟ କରିବା ପାଇଁ ଗୋଟେ ହିରୋ କେତେ କଷ୍ଟ କରୁଛି। ତ ଟିକେ ଟିକେ କଥାରେ ମାନେ କିଛି ନ ଜାଣି ନ ଶୁଣି, କିଛି ଇନକ୍ୱାରି କରି ନ କରିକି ଏମିତି ଡାଇରେକ୍ଟ ହିରୋ ଆଣ୍ଡ ପ୍ରଡ୍ୟୁସର କହିକି ଯେଉଁ ପବ୍ଲିସିଟି କରୁଛନ୍ତି, ସେଥିପାଇଁ ବହୁତ ମର୍ମାହତ ଆମେ। ତ ଆଜି ସକାଳୁ ଆମର ଡିରେକ୍ଟର, ପ୍ରଡ୍ୟୁସର ସାର୍ ବି ହାଇଦ୍ରାବାଦରେ ଅଛନ୍ତି, ମୋତେ ଫୋନ୍ କଲେ, କହିଲେ ଖରାପ ଲାଗୁଛି, କେମିତି କ'ଣ। ଯାହା ହଉ, ଡାଇରେକ୍ଟର ଆମର ରମେଶ ରାଉତ ସାର୍ ଆସିଲେ। ଆସିଲା କ'ଣ ସେଇଟା ଆମେ ଡିସ୍କସନ୍ କରିକି ସେଇଟା ଆମେ ଆପଣଙ୍କ ଜରିଆରେ ଗୋଟେ ମେସେଜ୍ ଦେଉଛୁ। ଯେଉଁ ପିଲାଟି ଆଜି ଯେଉଁ ଚିଟିଂ କେସ୍ରେ ଫସିଛି, ଆମର ଫିଲ୍ମର ଯେତେବେଳେ ସବୁ ଡିସ୍କସନ୍ ସରିଥିଲା, ସୁଟିଂ ଆଉ 4-5 ଦିନ ବାକି ଥିଲା, ସେ 3 ଡେଜ୍ ବିଫୋର୍ ସେ ମୋ ସହିତ ଜିମ୍ରେ ଦେଖା ହେଇଥିଲା। ସେ ଯେହେତୁ ମୁଁ ଲୋକାଲ୍ ଏଠି, ରାଜବୀର ଭାଇ, ରାଜବୀର ଭାଇ କହିକି ମୋ ସହିତ ପୁରା ମିଶିଲା। କହିଲା, ମୁଁ ଆପଣଙ୍କ ପ୍ରଡ୍ୟୁସର ସହିତ ଦେଖା ହେବାକୁ ଚାହୁଁଛି। ସୋ ଦେଖା ହେଇକି ସେ ତାଙ୍କର କ'ଣ ଡିସ୍କସନ୍ କରିଛନ୍ତି, କିନ୍ତୁ ମୁଁ ଏତିକି ଜାଣିଛି, ସିଏ ଯେଉଁ ପଇସା ଦେଇଛନ୍ତି, ସମସ୍ତଙ୍କ ସାମ୍ନାରେ ଆମ ପ୍ରଡ୍ୟୁସର ସାର୍ ତାଙ୍କୁ ପେ କରିଦେଇଛନ୍ତି। 2 ଲାକ୍ସ ସମଥିଙ୍ଗ ପେ କରିଦେଇଛନ୍ତି। ତାଙ୍କର ଭିଡ଼ିଓ କ୍ଲିପ୍ ବି ପ୍ରଡ୍ୟୁସର ସାର୍ଙ୍କ ପାଖରେ ଅଛି। ସେ କିନ୍ତୁ ଏଇ ମୁଭିର କୌଣସି ପ୍ରଡ୍ୟୁସର ନୁହନ୍ତି। ଆପଣ ଚେକ୍ ବି କରିପାରନ୍ତି ସେନ୍ସର ସାର୍ଟିଫିକେଟ୍ରେ କାହା ନାଁ ଅଛି। ତାପରେ
ଠକେଇ ଅଭିଯୋଗଟା କାହିଁକି ଉଠୁଛି?
ତାପରେ ଦେଖନ୍ତୁ, ସେଇଟା ହେଉଛି ତା ବ୍ୟକ୍ତିଗତ ସମସ୍ୟା। ସିଏ କ'ଣ କରିଛି କ'ଣ ନାହିଁ, ସେଥିରେ ତ ଆମେ କିଛି ଜାଣିନୁ ନା। ମୁଁ ଆଜ୍ ଏ ଆକ୍ଟର ହିସାବରେ ମୁଁ ଆକ୍ଟିଂ କଲି।
ଯେତେବେଳେ ଆମର ପ୍ରଡ୍ୟୁସର ସାର୍ ମୋତେ ଆମର ଡିରେକ୍ଟର ରମେଶ ସାର୍ଙ୍କୁ ଯେତେବେଳେ ଆଡ଼ଭାନ୍ସ କଲେ, ସେତେବେଳେ ଆମେ ବି ଜାଣିନଥିଲୁ ତ ସିଏ କ'ଣ, ଏଥିରେ ତାଙ୍କର ଭୂମିକା କ'ଣ। ଯେତେବେଳେ ଫିଲ୍ମ ସୁଟିଂ ଷ୍ଟାର୍ଟ ହେଲା, 2 ଡେଜ୍ କେବଳ ଆମେ ତାଙ୍କୁ ଦେଖିଛୁ, ତାପରେ ସିଏ ପୁରା ଗ୍ୟାପ୍ ହେଇଗଲେ। ତାପରେ ପ୍ରଡ୍ୟୁସର ଆମର ପ୍ରସନ୍ନ ଦ୍ୱିବେଦୀ, ସିଏ ଜଣେ ଫାଇନାନ୍ସର, ସିଏ ଯେତେବେଳେ କହିଲେ ଏତେ ତ ନାହାନ୍ତି, କେମିତି କ'ଣ କରିବା, ଫିଲ୍ମ ବନ୍ଦ ହେଇଯିବ, ମୋ ପାଖେ ଯେତିକି ଅର୍ଥ ଅଛି, 8-10 ଦିନ ସୁଟିଂ ହେବ, ସେ ପିଲାଟା ଆମକୁ ଫସେଇ ଦେଲା। ତାପରେ ଫୋନ୍ ଫାନ୍ କଲାକୁ ସିଏ ଫୋନ୍ ଫୋନ୍ ରିସିଭ୍ କଲେନି। ଦେନ୍ ଆମର ଡାଇରେକ୍ଟର ସାର୍ ପ୍ରସନ୍ନ ଦ୍ୱିବେଦୀ ଭାଇ ଯେତେବେଳେ ରମେଶ ବାରିକ ସାର୍ଙ୍କ ପାଖକୁ ଗଲେ, ସେଇଠୁ ଡିସ୍କସନ୍ କରି ସିଏ ଯେତେବେଳେ ଷ୍ଟୋରି ଲାଇନ୍ ଶୁଣିଲେ, କହିଲେ ନାଇଁ, ଏଇଟାକୁ କମ୍ପ୍ଲିଟ୍ କରିଦେବା, ଭଲ ହେଇଛି। ତାପରେ ଫିଲ୍ମ ସୁଟିଂ ହେଲା, ରିଲିଜ୍ ହେଲା। ରିଲିଜ୍ର ବିଫୋର୍ 15 ଡେଜ୍ ଯେତେବେଳେ ଆମର ପୋଷ୍ଟର ସେନ୍ସର ହେଲା, ପୋଷ୍ଟର ଲାଗିଲା, ପୋଷ୍ଟର ହାଇଲାଇଟ୍ ହେଲା, ସେତେବେଳେ ସିଏ ଫୋନ୍ କଲେ ଆମର ପ୍ରଡ୍ୟୁସର ସାର୍ଙ୍କୁ, ରମେଶ ବାରିକ ସାର୍ଙ୍କୁ, ମୁଁ ମୋ ମାଆଙ୍କୁ ଏତେ ଭଲ ପାଏ, ତେଣୁକରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋ ନାଁଟା ଟିକେ ଦିଅନ୍ତୁ ସେଥିରେ। ତେଣୁକରି ଆମର ସେନ୍ସର ଯେଉଁ ହେଇଛି, ସେଥିରେ ତାଙ୍କର ନାଁ ଦିଆହେଇନି। ତାପରେ ଯେତେବେଳେ ଭର୍ବାଲି ମାନେ ଟେମ୍ପୋରାରୀ ପୋଷ୍ଟର ଯେତକ ମରା ହେଇଛି, ଯେହେତୁ ତାଙ୍କ ମା, ଦେଖନ୍ତୁ, ମାଆଙ୍କ ନାଁ ନେଲା ମାନେ ଗୋଟେ ଯେକୌଣସି ଲୋକ ହଉ, ତାଙ୍କର ଗୋଟେ ମନଟା ଗୋଟେ ଚେଞ୍ଜ ହେବ। ତେଣୁକରି ନାଇଁ, ଗୋଟେ ଯାହା ଲୋକ ଯାହାହେଲେ ବି ଗୋଟେ ପିଲାଟା ଗୋଟେ ଆଗରୁ ଏଣ୍ଟ୍ରି କରିଥିଲା, ଭାଗ୍ୟବଶତଃ ସେ ତାର କ'ଣ ପର୍ସନାଲ୍ ପ୍ରୋବ୍ଲେମ୍ ଥିବ, ଆମେ ତ ଜାଣିନୁ, ଠିକ୍ ଅଛି, ତା ନାଁଟା, ମାଆଙ୍କର ନାଁଟା ଦିଆଯାଉ। ଯେତେବେଳେ ଟେମ୍ପୋରାରୀ ଯେତକ ଆମେ ପୋଷ୍ଟର ସେମାନେ ଲଗେଇଲେ, ସେଥିରେ କେବଳ ତାଙ୍କର ମାଆଙ୍କର ନାଁଟା ପ୍ରଡ୍ୟୁସର ହିସାବରେ ଦିଆହେଇଛି। କିନ୍ତୁ ଅଫିସିଆଲ ଦେଖିଲେ କୌଣସି ପ୍ରକାର ସେ ପ୍ରଡ୍ୟୁସର ନାଁର ତାଙ୍କର କିଛି ନାହିଁ।
ନାଁରେ ବି ଆସୁଛି। ଅରୁନ୍ଧତୀର ହିରୋ ବୋଲି ବି କାହିଁକି ଆସୁଛି?
ସେଇ ଗୋଟା ହିଁ ମେନ୍ ସମସ୍ୟା। ସେଇ ଯୋଗୁଁ ହିଁ ଆଜି ଆମେ ଆଜି ଦୁଇ ଜଣ ଯାକ ଏକାଠି ହେଇକି ଆପଣଙ୍କୁ ସମ୍ମୁଖରେ ଗୋଟେ ମାନେ ମେସେଜ ଦେବାକୁ ଚାହୁଁଛୁ। ଅରୁନ୍ଧତୀ ହିରୋ ମାନେ ଅରୁନ୍ଧତୀର ପ୍ରଡ୍ୟୁସର ହିରୋ। ଯଦି ସିଏ ଅରୁନ୍ଧତୀର ହିରୋ, ତାହେଲେ ମୁଁ ଆପଣଙ୍କ ଜରିଆରେ ମୁଁ ଗୋଟେ ମେସେଜ 4.5 କୋଟି ଲୋକମାନଙ୍କୁ ମୁଁ ଗୋଟେ ମେସେଜ ଦେଉଛି। ହଟଷ୍ଟାରରେ ଆମ ଅରୁନ୍ଧତୀ ଫିଲ୍ମ ଅଛି, ଯିଏକି ଓଡ଼ିଆର ପ୍ରଥମ ମୁଭି ହଟଷ୍ଟାରରେ ଯାଇଛି। ସେଇଟା ଆପଣ ସର୍ଚ୍ଚ କରନ୍ତୁ। ସେ ଫିଲ୍ମରେ କୌଣସି ଜାଗାରେ ତା'ର କିଛି ରୋଲ୍ ନାହିଁ, କେବଳ ଗୋଟିଏ ଗୀତରେ ମାତ୍ର ଦୁଇ ଚାରିଟା ସର୍ଟ ଯାଇଛି। ସେଇଟା ବି ଡିରେକ୍ଟର ସାର୍ ଥିଲେ ତାକୁ ବି ନେଇନଥାନ୍ତେ। ତେଣୁକରି ଯଦି ଦୁଇ ଚାରିଟା ସର୍ଟ ନେଇକି ଯଦି ଓଡ଼ିଆ ହିରୋର ଆଖ୍ୟା ଦିଆଯାଉଛି, ତାହେଲେ ହିରୋମାନେ ଏତେ କଷ୍ଟ କରିକି, ତାହେଲେ ହିରୋର ଭୂମିକା କ'ଣ? ଦେଖନ୍ତୁ, ଆପଣମାନଙ୍କୁ କେତେ ରେସପେକ୍ଟ କରୁଛନ୍ତି, ସମସ୍ତେ ବିଶ୍ୱାସ କରୁଛନ୍ତି। ଯଦି ଦୁଇ ଚାରିଟା ସର୍ଟରେ ଗୋଟେ ଲୋକକୁ ହିରୋ ଆଣ୍ଡ ପ୍ରଡ୍ୟୁସରର ଆଖ୍ୟା ଦିଆଯାଉଛି, ତାହେଲେ ହିରୋମାନେ କ'ଣ ଏତେ ଶସ୍ତା? ନିଶ୍ଚିତ ଭାବରେ ଇଫେକ୍ଟ ପକାଉଛି। କାରଣ ଦେଖନ୍ତୁ, ସେଇ ଇଫେକ୍ଟ ପକେଇଛି ବୋଲି ସେଇ ନିଜ ଆତ୍ମାକୁ ବହୁତ କଷ୍ଟ ଲାଗୁଛି ବୋଲି। କାରଣ ଆମେ ପରିଶ୍ରମ କରିଛୁ, ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମେ କେତେ କଷ୍ଟ କରୁଛୁ, ପ୍ରଡ୍ୟୁସର କେତେ କଷ୍ଟ କରୁଛନ୍ତି, କାରଣ କଳାକାରମାନଙ୍କୁ ବଞ୍ଚେଇକି ସେ ଦୁଇ ପଇସା ଲାଭ କରିବା ପାଇଁ। ତ ତେଣୁକରି ଆମେ ଯଦି ଏତେ କଷ୍ଟ କରିକି ଆମ ନାଁଟା ପୁରା ଲିଭି ଯାଉଛି ଗୋଟେ ଚିଟର ନାଁ ସହିତ, ଯଦି ଆମେ ତ ଜାଣିନୁ ସିଏ ତାଙ୍କ ବ୍ୟକ୍ତିଗତ ଜୀବନରେ ସିଏ କ'ଣ କରିଛନ୍ତି। ଯେହେତୁ ଆମ ଫିଲ୍ମ ନାଁଟା ଆସିଲା, ତେଣୁକରି ଆମେ ଆଜି ଡିସ୍କସନ୍ କରିକି ଆପଣଙ୍କ ସମ୍ମୁଖରେ ଆମେ ଗୋଟେ ମେସେଜ ଦେଉଛୁ। ତେଣୁକରି ସେଇଥିପାଇଁ ଆମେ ଆଜି ଏକତ୍ରିତ ହେଇ ଗୋଟେ ମେସେଜ ଦେଉଛୁ। ଆମର ଏଥିରେ କୌଣସି ଭୂମିକା ନାହିଁ। ଦେଖନ୍ତୁ, ତାଙ୍କ ବ୍ୟକ୍ତିଗତ ଲାଇଫରେ ଆମେ, ଦେଖନ୍ତୁ, ସିଏ ଆମ ଫିଲ୍ମ ପାଇଁ ଯେତିକି କରିଥିଲେ, ଆମେ ମେସେଜ ଦେଇଦେଲୁ କେଉଁଟା ଭୁଲ, କେଉଁଟା ଠିକ୍। ତେଣୁକରି ତାଙ୍କ ବ୍ୟକ୍ତିଗତ ସମସ୍ୟା, ବ୍ୟକ୍ତିଗତ ଭାବରେ ସେ କାହାଠୁ ପଇସା ଆଣିଛନ୍ତି, କ'ଣ କରିଛନ୍ତି। ବେଶୀ ଖରାପ ଲାଗିଲା ଆମ ଅରୁନ୍ଧତୀର ନାଁଟା ଯେତେବେଳେ ଆସିଲା, ହିରୋ, ପ୍ରଡ୍ୟୁସର, ଟୋଟାଲ ଅରୁନ୍ଧତୀର ଯେତେବେଳେ ନାଁଟା ଆସିଲା, ସେ ମ୍ୟାଡ଼ାମ୍ ବି, ସିଏ ବି ତାଙ୍କ ଜାଗାରେ ଠିକ୍ ଅଛନ୍ତି। କାରଣ ସିଏ ବି ଯେହେତୁ ଏକୁଟିଆ ଲୋକ, ସିଏ କିଛି ଜାଣିନାହାନ୍ତି, ସିଏ ତାଙ୍କ ଜାଗାରେ ଠିକ୍ ଅଛନ୍ତି। ସେ କହିଲେ, ସେ ଗୋଟେ ଆମ ଉପରେ ବହୁତ ଇଫେକ୍ଟ ପକେଇଛି। ତେଣୁକରି ଆମ ସମ୍ମୁଖରେ ଆମ ପ୍ରଡ୍ୟୁସର ସବୁ କ୍ଲିଅର କରିଦେଇଛନ୍ତି। ତାପରେ ରହିଲା ପୋଲିସର ତଦନ୍ତ। ପୋଲିସ ତଦନ୍ତ କଲେ ସବୁ ଜାଣିପାରିବେ। ଆଉ ତା'ର ଏଭିଡେନ୍ସ ବି ଆମ ପ୍ରଡ୍ୟୁସରଙ୍କ ପାଖରେ ଅଛି, ଯିଏକି ଆଜି ଡାଇରେକ୍ଟର ସାର୍ଙ୍କୁ ଦେଖାଉଥିଲେ ତାଙ୍କ ଭିଡ଼ିଓ କ୍ଲିପ୍। ନାଇଁ, ଆମର କିଛି ସେଥିରେ ମୋର ବ୍ୟକ୍ତିଗତ କିଛି ତା ସହିତ କିଛି ସମ୍ପର୍କ ନାହିଁ। ଯେହେତୁ ଆମ ଫିଲ୍ମ ନାଁଟା ଆସିଲା, ବାଧ୍ୟ ହେଇକି ମୁଁ ଏଇଟା ଗୋଟେ ମେସେଜ ଦେଲି। ଆଉ ମୁଁ ଆଉ କିଛି ଆ ବିଷୟରେ ମୁଁ ଆଉ କିଛି କହିବା ପାଇଁ ଚାହୁଁନି। ଧନ୍ୟବାଦ।